ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଭୋଟର I card ନେଇକି ନିର୍ବାଚନ କମିଶନ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଏବେ ଆପଣମାନଙ୍କୁ ଆପଣଙ୍କ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ ଭୋଟର ଆପ୍ଲାଏ କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ଭୋଟର ID card ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତାହେଲେ ନିର୍ବାଚନ କମିଶନ ତରଫରୁ ଏଇ ଯେଉଁ ଅପଡ଼େଟ୍ ଆସିଛି, ଏଇ ଅପଡ଼େଟ୍ କ'ଣ ପାଇଁ ଆସିଛି, ଆପଣ କେମିତି ଆପଣଙ୍କ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟରେ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ନିର୍ବାଚନୀ ସଂସ୍କାର ସମ୍ପର୍କରେ ଘୋଷଣା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନିର୍ବାଚନୀ ସଂସ୍କାର ପ୍ରକ୍ରିୟାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିର୍ବାଚନ କମିଶନ ପକ୍ଷରୁ ଏହି ସଂସ୍କାର ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି। ନୂତନ ପ୍ରସ୍ତାବକୁ ଲାଗୁ କରାଯାଇଥିବା ବେଳେ ଏହା ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବ ବୋଲି କୁହାଯାଉଛି। ନିର୍ବାଚନ କମିଶନ ପକ୍ଷରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ମଧ୍ୟ ସଫଳତା ସହିତ ପାଳନ କରାଯାଇଛି। ଆସନ୍ତା 5 ରାଜ୍ୟ ନିର୍ବାଚନ ପୂର୍ବରୁ ଏହି ସଂସ୍କାର ଲାଗୁ କରାଯାଇଛି। ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କ କରାଯାଉଥିବା ବେଳେ ବର୍ତ୍ତମାନ ଭୋଟର ଆଇଡି କାର୍ଡ଼କୁ ଆଧାର ସହିତ ଲିଙ୍କ କରାଯିବ। ଏହା ନିର୍ବାଚନକୁ ଦୁର୍ନୀତିମୁକ୍ତ କରିହେବ। ତେବେ ଏହି ଲିଙ୍କ କରିବା ବିଷୟକୁ ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ ରଖାଯାଇଛି। ପ୍ରଥମ ଥର ଭୋଟ ପ୍ରଦାନ କରୁଥିବା ଭୋଟରଙ୍କ ପଞ୍ଜୀକରଣ ପାଇଁ ରହିଥିବା ବ୍ୟବସ୍ଥା ସଂସ୍କାର ଅଣାଯିବ। ପୂର୍ବରୁ କେବଳ ଜାନୁଆରୀ 1 ସୁଦ୍ଧା ପ୍ରଥମ ଥର ଭୋଟରଙ୍କ ପଞ୍ଜୀକରଣ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ଚାରିଥରକୁ ବୃଦ୍ଧି କରାଯାଇଛି। ପ୍ରତି 3 ମାସକୁ ଥରେ ଲେଖାଏଁ ପଞ୍ଜୀକରଣ ସୁଯୋଗ ମିଳିବ। ଫ୍ରେଣ୍ଡସ୍, ଇଏ ଯେଉଁ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ନିର୍ବାଚନ କମିଶନ ତରଫରୁ ଘୋଷଣା କରାଯାଇଛି, ଏଇଟା ଇଚ୍ଛାଧୀନ ରଖାଯାଇଛି। ଯଦି ଆପଣ ଚାହିଁବେ, ଆପଣଙ୍କ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ, ନହେଲେ ନାହିଁ। କିନ୍ତୁ ଯେଉଁମାନେ ନୂଆ ଭୋଟର I card apply କରିବେ, ସେଇମାନେ ହିଁ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିବାର ଗୋଟିଏ କାରଣ ହେଉଛି ନିର୍ବାଚନକୁ ଦୁର୍ନୀତିମୁକ୍ତ କରିହେବ। କାହିଁକି ନା ଆପଣ ଜାଣିଥିବେ, ନିର୍ବାଚନ ଟାଇମ୍ରେ ବହୁତ ଦୁର୍ନୀତି ହୁଏ। ଜଣେ ଭୋଟର ଦୁଇଥର ମଧ୍ୟ ଭୋଟିଂ କରିପାରେ। ସେଥିପାଇଁ ଭୋଟର I card ସହ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ନିର୍ବାଚନ କମିଶନ ତରଫରୁ କୁହାଯାଇଛି। ଫ୍ରେଣ୍ଡସ୍, ଏଥିରେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care, good bye.